ପିଲାମାନେ, ଏଇ ଭିଡ଼ିଓରେ ଆମେ ଦେଖିବା କ'ଣ ଆପ୍ଲିକେସନ୍ କେମିତି ଲେଖିବା। ଦେଖ, ଗୋଟେ ଆପ୍ଲିକେସନ୍ ତୁମକୁ ଦେଇଛି। ଆପ୍ଲିକେସନ୍ କ'ଣ ଦେଇ ଦେଖ, suppose you are Soumyaranjan Jena, a student of class X at Salipur High School, Salipur in district of Cuttack. You love nature and want to be a active member in the eco club of your school. Write an application in about 100 words to your headmaster requesting him to allow you to this group. ଠିକ ଅଛି, ବଟ୍ ଏଠି ପ୍ରୋବ୍ଲେମ୍ କ'ଣ? ସମସ୍ତେ ଇଜି ଅଛି ଲେଖିପାରିବ, ବଟ୍ ପ୍ରୋବ୍ଲେମ୍ ଅଛି, ସପୋଜ୍ you ଆର୍ ସୌମ୍ୟରଞ୍ଜନ, ମୁଁ ତ ସୌମ୍ୟରଞ୍ଜନ ନୁହେଁ, ବଟ୍ ମୁଁ ସପୋଜ୍ ନେବି। ଯେତେବେଳେ ଏଇ ଲେଟରଟି ପଢ଼ିବି, ଯେତେବେଳେ ବି ମୁଁ ଏ ଲେଟରଟି ପଢ଼ିବି, ସେତେବେଳେ ମୁଁ ନେଇଯିବି ମୁଁ ହେଉଛି ସୌମ୍ୟରଞ୍ଜନ ଜେନା, because ଦେଇଛି ତୁମକୁ ସୌମ୍ୟ, ଯାହା ନାଁ ଦେଇଥିବ, ସୌମ୍ୟରଞ୍ଜନ ହଉ, ଦିବ୍ୟରଞ୍ଜନ, ଯାହା ବି ନେମ୍ ଦେଇଥିବ, ତୁମେ ଫିଲ୍ ହେଇଯିବ ଯେ ମୁଁ ହେଉଛି ସିଏ, ମୁଁ ହେଉଛି ସୌମ୍ୟରଞ୍ଜନ। ଦେନ୍ ତୁମ ଡିଟେଲ୍ସ ଦେଲା, ତୁମେ କେଉଁ କ୍ଲାସ୍ରେ ପଢ଼ୁଛ, କେଉଁ ସ୍କୁଲରେ ପଢ଼ୁଛ। ହେଲା, ତୁମ ଯଦି କ୍ଲାସ୍ ଏକ୍ସ ଦେଇଛି, ତୁମେ କ୍ଲାସ୍ ଏକ୍ସ, କ୍ଲାସ୍ ଏଇଟ୍ ଦେଇଛି, ଏଇଟ୍ ଲେଖିବ। ସାଲିପୁର ହାଇସ୍କୁଲ ଦେଇଛି, ସାଲିପୁର ହାଇସ୍କୁଲ ଲେଖିବ। ଭଦ୍ରକ ହାଇସ୍କୁଲ ଦେଇଛି, ଭଦ୍ରକ ହାଇସ୍କୁଲ ଲେଖିବ। ଯେଉଁ ହାଇସ୍କୁଲ ତୁମେ ସେଇ ହାଇସ୍କୁଲ ଲେଖିବ। ତୁମ ଡିଷ୍ଟ୍ରିକ୍ଟ ଦେଇଦେଇଛି, କଟକ ଦେଇଥିବ, କଟକ ଲେଖିବ। ଜଣେ ମୁଁ ବାଲେଶ୍ୱର ଲେଖିବି, ନାହିଁ, ମୁଁ ବାଲେଶ୍ୱର ନାହିଁ, ଯାହା ଦେଇ ସେୟା ଲେଖିବ। ଆଉ ଯଦି ଭୁଲ କରିବ ତେବେ ତୁମେ କାଟି ଦିଆଯିବ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତେବେ ଏଠି କ'ଣ ଲେଖିବ? To the headmaster of Salipur High School, Cuttack, Salipur Cuttack, ଏଇଟା ଲେଖିବ, ଆଉ କିଛି ଭୁଲ କରିବନି। ତେବେ ଟୁ ଦ ହେଡ଼ମାଷ୍ଟର, ଦେଖ ଲେଖିଲ Salipur High School, Salipur, Cuttack. Okay, ଯାହା ତୁମକୁ ଡିଟେଲ୍ ଦେଇ ତୁମେ ସେୟା ଲେଖିଲ। ଦେନ୍ ତା ତଳୁ କ'ଣ ଆସିବ? ସାର୍, ସବଜେକ୍ଟ ଲେଖିଲ, to join and to be an active member. ସବୁ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଦେଖ ୱାନ୍ ଟୁ ବି ଲେଖା ହେଇଛି, ଲେଖିବ to be an, ନହେଲେ be an active member, I want to be an active member in eco club, subject. Then ତା ତଳକୁ ଆସିବ ସାର୍, ଏଠି ଆଉ ଥ୍ରୋ ଫ୍ରୋ ନାହିଁ। Sir, with due respect and humble submission, I beg to state that I Sri, okay, ଆଉ ଥରେ, sir, with due respect and humble submission, sir, with due respect and humble submission, I Sri, I beg to state that I Sri Soumyaranjan Jena, important, first important point. Sir, with respect and humble submission, I Sri Soumyaranjan Jena, Soumyaranjan Jena in class X, ଦେଇଛି X, in your school. ତୁମ ରୋଲ୍ ନମ୍ବର ଲେଖିଦେବ, ତୁମ ରୋଲ୍ ନମ୍ବର ଯାହା ଲେଖିଦେବ, ରୋଲ୍ ନମ୍ବର ଏତିକି, in your school. I love nature very much. I love nature very much. I want to serve the plant. I want to love nature more with the eco club in our school. So I want to be an active member of the eco club of our school. I want your permission to be an active member of Eco Club. Therefore, I pray you to be kind and good enough. If you kindly give permission and granted me for the active member of Eco Club, I shall be obliged to you. Clear? Then ତାପରେ ପୁଣି ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଯାଉଛି। Your obediently student, your obediently faithful ଲେଖିବ ନାହିଁ, because ତୁମେ ହେଡ଼ମାଷ୍ଟର ପାଖକୁ ଦେଉଛ। Your obediently student, ଏଠି ତୁମ ନେମ୍ ଲେଖିବ ସୌମ୍ୟରଞ୍ଜନ। ଦେଖ, ତୁମକୁ ସୌମ୍ୟରଞ୍ଜନ ଦେଇଛି, ସୌମ୍ୟରଞ୍ଜନ ସୁଧାଂଶୁ ଲେଖିଲେ ଭୁଲ ହେଇଯିବ, ତୁମ ନେମ୍ ଲେଖିଲେ ଭୁଲ ହେଇଯିବ। ସୌମ୍ୟରଞ୍ଜନ ଲେଖିଲ। ଦେନ୍ ତା ତଳେ ଲେଖିବ କ୍ଲାସ୍ ଏକ୍ସ, ଯାହା ଦେଇଥିବ, ଏକ୍ସ ଦେଲେ ଏକ୍ସ, ସେଭେନ୍ ଦେଇଥିଲେ ସେଭେନ୍, ଫାଇଭ୍, ଫୋର୍, ଯାହା ଦେଇଥିବ ଲେଖିବ। ଦେନ୍ ତା ତଳେ ତୁମ ରୋଲ୍ ନମ୍ବର ଦେଇଦେବ, ତୁମ ରୋଲ୍ ନମ୍ବର ଯାହା ଥିବ ଦେବ। ଦେନ୍ ଏଇ ସାଇଡ଼୍ରେ କ'ଣ ରହିବ? Salipur High School, Salipur, Cuttack, Salipur High School, Salipur, Cuttack, date ଦେଇଦେବ। ଠିକ୍ ଅଛି ପିଲାମାନେ? ତେବେ ଇମ୍ପୋର୍ଟାଣ୍ଟ କ'ଣ ରହିଲା? ଯାହା ତୁମକୁ ଦେଇ ତାକୁ ତୁମେ ସପୋଜ୍ ନେଇଯିବ, ଯାହା ତୁମକୁ ଦେଇ ତାକୁ ତୁମେ ସପୋଜ୍ ନେଇଯିବ। ସପୋଜ୍ ଦେଇ ତୁମେ ତାକୁ ଫିଲ୍ କରିଦେଲ, ନେଇଗଲ, ମୁଁ ସିଏ। ଲେଟର୍ ବା ଆପ୍ଲିକେସନ୍ ସରିଲା ପର୍ଯ୍ୟନ୍ତ ମୁଁ ସିଏ। ଲେଟର୍ ଆପ୍ଲିକେସନ୍ ସରିଲା, ସୋ ମୁଁ ନିଜ ଫର୍ମକୁ ଚାଲି ଆସିଲି। ତ ତୁମେ ଏଇଟା ଫିଲ୍ ନ କରିପାରିବ, ତେବେ ତୁମର ଭୁଲ ହେଇଯିବ, କେଉଁଠି ନା କେଉଁଠି ଭୁଲ ହେଇଯିବ। ଫାର୍ଷ୍ଟ ନେଲ ମୁଁ ସୌମ୍ୟରଞ୍ଜନ, ସାଲିପୁର ହାଇସ୍କୁଲରେ ପଢ଼େ, ସାଲିପୁର ହେଉଛି ଲାଷ୍ଟ ପର୍ଯ୍ୟନ୍ତ ସାଲିପୁର ହେଲା, ଲାଷ୍ଟ ସାଲିପୁର ହେଲା, ଲାଷ୍ଟ ଏଣ୍ଡ ହେଲା ସାଲିପୁର ପାଖରେ। ସୋ ଖତମ। ଯଦି ତୁମେ ଟିକେ ବି ଭୁଲ କରୁଛ, ତୁମର ମାର୍କ କାଟିଥିବ, କାରଣ ଉପର ହେଉଛି 1 ମାର୍କ, ତଳ ହେଉଛି 1 ମାର୍କ, ମଝିରେ ହେଉଛି 3 ମାର୍କ। ସୋ 1 ମାର୍କ କଟିଗଲେ ସବୁ କାଟି ଦେଇଯିବ। ଠିକ୍ ଅଛି ପିଲାମାନେ? ତେବେ ଧ୍ୟାନ ଦେଇକି ଲେଖିବ।
ଟୋଟାଲି ଭୁଲ କରିବ ନାହିଁ। ଯଦି କିଛି ତଥାପି କିଛି ଡାଉଟ୍ ହେଉଛି, ନିଶ୍ଚିତ ଭାବେ ଆମକୁ କମେଣ୍ଟ କରିବ, ମୁଁ ତୁମକୁ କ୍ଲିୟର କରିଦେବି। ତାପରେ ଯଦି କିଛି ଡାଉଟ୍ ହେବ, ଟେଲିଗ୍ରାମରେ ମୋତେ ପର୍ସନାଲି ମେସେଜ୍ କରିବ। ଟେଲିଗ୍ରାମ ଲିଙ୍କ୍ ଦେଇ ଡିସ୍କ୍ରିପ୍ସନ୍ରେ, ମୋତେ ପର୍ସନାଲି ମେସେଜ୍ କରିବ, ତାପରେ ମୁଁ ତୁମକୁ ଡାଉଟ୍ କ୍ଲିୟର କରିଦେବି। ତେବେ ଆମ ଚ୍ୟାନେଲରେ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଡିସ୍କସନ୍ କରୁଛୁ, important long question, important video discussion କରୁଛୁ, ମକ୍ ଟେଷ୍ଟ କରୁଛୁ, ଫ୍ରୀ ଲାଇଭ୍ କ୍ଲାସ୍ କରୁଛୁ ଆଉ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ, important question answer, selected question discussion କରୁଛୁ। ତ ତୁମେ ଏଗୁଡ଼ା ସବୁ ପାଇବାକୁ ଚାହୁଁଛ, ନିଶ୍ଚିତ ଭାବେ ଆମ କ୍ଲାସ୍ କର, ଭିଡ଼ିଓ ଚ୍ୟାନେଲରେ ପ୍ରତି ଭିଡ଼ିଓ ଦେଖ, କ୍ଲାସ୍ କର। ଆଉ ଯଦି କିଛି ଡାଉଟ୍ ରହୁଛି, ଟେଲିଗ୍ରାମରେ ଆମକୁ ମେସେଜ୍ କର। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସହିତ ଆପଣଙ୍କ ସହିତ ଦେଖା ହେବ। ଜୟ।